ଜୟ ଜଗନ୍ନାଥ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ମେଧା ତାଲିକାରୁ ବଛାଯିବେ ଶିକ୍ଷକ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦେଖନ୍ତୁ, 20,000 ନିଯୁକ୍ତି ବାହାର କରିଥିଲେ ନବୀନ ସରକାରଙ୍କ ସମୟରେ, ତାହା ସମ୍ପୂର୍ଣ୍ଣ ଶିକ୍ଷକ ପୂରଣ ହୋଇନାହାନ୍ତି। ତେଣୁକରି ଯାହା କେସ୍ ଚାଲିଥିଲା, ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି କି ମେଧା ତାଲିକାରୁ ବଛାଯିବେ ଶିକ୍ଷକ। ଏବେ ଯେତେ ବି 20,000ରୁ ସମ୍ପୂର୍ଣ୍ଣ ଫିଲ୍ଅପ୍ ହୋଇନାହିଁ, ଯେତେ ବଳକା ପଦବୀ ଖାଲି ପଡ଼ିଛି, ତାହାକୁ ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ତ ଦେଖନ୍ତୁ, ଡିଟେଲ୍ସ ଜାଣିବା କ'ଣ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। 20,000 କନିଷ୍ଠ ଶିକ୍ଷକ ପଦରୁ ଖାଲି ଥିବା 6000 ପଦ ପୂରଣ ନିମନ୍ତେ ମେଧା ତାଲିକାରୁ ଶିକ୍ଷକ ମନୋନୟନ ପାଇଁ ସୋମବାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଏବଂ ବିଚାରପତି ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କି 20,000 ପଦରୁ 14,000 ପଦରେ ନିଯୁକ୍ତି ଶେଷ ହୋଇଥିବା ବେଳେ 6000 ପଦ ଫାଙ୍କା ପଡ଼ିଥିଲା। ଅଦାଲତଙ୍କ ଏହି ରାୟ ଦ୍ୱାରା ମେଧା ତାଲିକାରେ ଥିବା ଆଶାୟୀଙ୍କ ପାଇଁ ନିଯୁକ୍ତିର ବାଟ ଫିଟିଅଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ ଓସେପା ପକ୍ଷରୁ 2023 ସେପ୍ଟେମ୍ବର 20,000 କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ପରେ ଓସେପା ରାଜ୍ୟ ଆଧାରରେ ମେଧା ତାଲିକା ମନୋନୟନ କରିଥିଲା। ମାତ୍ର ନିଯୁକ୍ତି ପ୍ରକ୍ରିୟା ନିମନ୍ତେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଜିଲ୍ଲାୱାରୀ ମେଧା ତାଲିକା ଚୂଡ଼ାନ୍ତ କରାଯିବା ଦର୍ଶାଯାଇଥିଲା। ଏହି ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତି ଅଭିଯୋଗ କରି ହାଇକୋର୍ଟ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟର ଜଣିକିଆ ବିଚାରପତି ଏହି ମାମଲାରେ ରାୟ ପ୍ରକାଶ କରି ରାଜ୍ୟ ଆଧାରରେ ମେଧା ତାଲିକାରୁ ରୁଦ୍ଧ କରିଥିଲେ ଏବଂ ବିଜ୍ଞପ୍ତି ଆଧାରରେ ଜିଲ୍ଲାୱାରୀ ନୂତନ ମେଧା ତାଲିକା ପାଇଁ ଅଦାଲତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ଆଦେଶ ବିରୋଧରେ ଆବେଦନକାରୀ ଏବଂ ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଜଣିକିଆ ବିଚାରପତିଙ୍କ ଆଦେଶକୁ ରୁଦ୍ଧ କରିବା ସହ ଏ ନିଯୁକ୍ତିକୁ ପ୍ରକ୍ରିୟା କିପରି ହେବ ତାହା ସ୍ପଷ୍ଟ କରିଥିଲେ। କଟ୍ ଅଫ୍ ମାର୍କ ପରେ ଯଦି ଖାଲି ପଦ ରହିଯାଏ, ତାହାକୁ ମେଧା ତାଲିକା ମଧ୍ୟରୁ ଆଶାୟୀଙ୍କୁ ନେଇ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ କଟ୍ ଅଫ୍ ମାର୍କରେ କୋହଳ ପାଇଁ ଆଦେଶ ଦିଆଯାଇଥିଲା। କିନ୍ତୁ ରାଜ୍ୟ ସରକାର ଏହି ଆଦେଶ ବଳରେ କିଛି ପଦ ପୂରଣ କରିବା ପରେ ଆହୁରି 6000 ପଦ ଫାଙ୍କା ରହିଯାଇଥିଲା। ଏହି ପଦରେ ରାଜ୍ୟ ସରକାର ପୁଣି ଥରେ ବିଜ୍ଞପ୍ତି ଜରିଆରେ ପୂରଣ ପାଇଁ ନିଷ୍ପତ୍ତି ନେଇଥିଲେ। ଫଳରେ ଏହି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି କିଛି ଆବେଦନକାରୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ମେଧା ତାଲିକାରୁ ଶିକ୍ଷକ ମନୋନୟନ ପାଇଁ ଆଜି ଏହି ମାମଲାର ଶୁଣାଣି କରି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଥିଲେ। ତ ଦେଖନ୍ତୁ, ଯେଉଁ 20,000 ଜୁନିୟର ଟିଚର୍ସ ରିକ୍ରୁଟମେଣ୍ଟ ବାହାର କରିଥିଲେ ସରକାର, ସେଥିମଧ୍ୟରୁ 14,000 ଫିଲ୍ଅପ୍ ହେଲା ଏବଂ ଆଉ 6000 ରହିଯାଇଥିଲା। ତ ସେଇ 6000 ମଧ୍ୟରୁ ଏବେ ସେ 6000 ପୋଷ୍ଟକୁ ପୂରଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇଟା ଆଉ ଥରେ ଏକ୍ଜାମ୍ ହେବ ନାହିଁ। ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେଥିରୁ ମେଧାବୀ ପିଲାମାନଙ୍କୁ ତାଙ୍କର ମେରିଟ୍ ଅନୁଯାୟୀ ଚୟନ କରାଯାଇକି ଆଉ ଥରେ ମେରିଟ୍ ଲିଷ୍ଟ ପ୍ରକାଶ କରିବେ ଓସେପା। ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେଣୁକରି ଯେଉଁ ମେଧାବୀମାନେ ଅଛନ୍ତି, ସେମାନେ ଚାକିରି ପାଆନ୍ତୁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି। ଆଉ 6000 ପୋଷ୍ଟ ଆଉ ଥରେ ମେରିଟ୍ ଲିଷ୍ଟ ବାହାରି କରିବେ ଓସେପା। So thank you.